ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଓଡ୍ରାଫ୍ ଟିମ୍ ସବୁବେଳେ ସଜାଗ ରହିଥାଏ ଏବଂ ଜନଜୀବନ ରକ୍ଷା କରିବାରେ ଏକ ପ୍ରମୁଖ ଭୂମିକା ତୁଲାଇଥାଏ। ତେବେ ଆଉ ପାଦେ ଆଗକୁ ଯାଇ ଓଡ୍ରାଫ୍ ନେଇଛି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତଥ୍ୟ ଅନୁସାରେ ଦିନକୁ ଦିନ ପାଣିରେ ବୁଡ଼ି ଜୀବନ ହାରୁଥିବା ଯୁବକ ଯୁବତୀଙ୍କ ସଂଖ୍ୟା ହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ଏବେ ଚିନ୍ତାଜନକ ଘଟଣା ପାଲଟିଛି। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଯୁବପିଢ଼ିଙ୍କୁ ସଚେତନ ଏବଂ ପ୍ରଶିକ୍ଷଣ ହେବାକୁ ପଡ଼ିବ, ଯାହାକୁ ଦୃଷ୍ଟିରେ ରଖି ଓଡ୍ରାଫ୍ ଟିମ୍ ଚଳାଇଛି ପହଁରା ପ୍ରଶିକ୍ଷଣ ଶିବିର। ରାଜ୍ୟରେ 20ଟି ୟୁନିଟ୍ ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଚାଲୁ ରହିଛି। ବିଭିନ୍ନ ବ୍ଲକରେ ଗ୍ରାମାଞ୍ଚଳରୁ 30 ଜଣ ଲେଖାଏଁ ଟିମ୍ କରି ଜଳାଶୟରେ ତାଲିମ ଦିଆଯାଉଛି ଏବଂ ପହଁରା ଶିଖିବା ପରେ ପ୍ରମାଣପତ୍ର ପ୍ରଦାନ କରାଯାଉଛି।
କାନ୍ତ ମହାନ୍ତି, ମୁଁ ଓଡ୍ରାଫ୍ ୟୁନିଟ୍ ଜଗତସିଂହପୁର କାର୍ଯ୍ୟରତ। ଏଇଟା ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଡ୍ରାଉନିଂ। ଓଡ଼ିଶାରେ ମ୍ୟାକ୍ସିମମ୍ ଡ୍ରାଉନିଂ କେସ୍ ଘଟିଥିଲା, ଯାହାଫଳରେ କି ଯୁବପିଢ଼ିଙ୍କ କ୍ଷେତ୍ରରେ ଏଗୁଡ଼ାକ ଦେଖାଦେଇଥିଲା, ଯେଉଁମାନେ କି ଆୱାରନେସ୍ ନାହାନ୍ତି, ଯାହାଫଳରେ କି ଜୀବନ ହାନି ହେଉଛି। ତ ସେମାନଙ୍କର ସେ ଜିନିଷଟାକୁ ବ୍ରେକ୍ କେମିତି କରାଯିବ, ସରକାରଙ୍କ ତରଫରୁ ଏଇ ସୁଇମିଂ, ଆମର swimming and basic drowning survival skill ଦିଆଯାଉଛି, ଟ୍ରେନିଂ ଦିଆଯାଉଛି।
ମୋ ନାଁ ସରୋଜ କୁମାର ବେହେରା, ମୁଁ ଜଗତସିଂହପୁର ଓଡ୍ରାଫ୍ ୟୁନିଟ୍ରେ କାମ କରେ। ଦେଖନ୍ତୁ ଆଜ୍ଞା, ଯୁବପିଢ଼ି ମାନେ ପ୍ରାୟତଃ ୟଙ୍ଗ ଆଉ ଆଡଲ୍ଟ ମାନେ ଏଠି ଆମର ଟ୍ରେନିଂ ନେଉଛନ୍ତି। ତ ଅଲ୍ ଓଡ଼ିଶାରେ ପିକନିକ୍ ସ୍ପଟ୍ ଯେଉଁ ଜାଗାରେ ଅଛି, ଡ୍ୟାମ୍ ଅଛି, ତ ସମୁଦ୍ର କୂଳ ଅଛି, ଏଇମାନଙ୍କ ପାଖକୁ ପ୍ରାୟ ବଣଭୋଜି କରିବାକୁ ଯାଆନ୍ତି। ଆଉ ସେ ଜାଗାରେ ଯେଉଁମାନେ ସୁଇମିଂ ସ୍କିଲ୍ ନ ଜାଣିଥାନ୍ତି, ସେମାନେ ନିଜର ମୂଲ୍ୟବାନ ଜୀବନ ହରାଇ ଦିଅନ୍ତି। ତ ସେଇ ସବୁ ଜିନିଷକୁ ଆମେ କେମିତି ପ୍ରତିହତ କରିପାରିବୁ, ସେଇଥିପାଇଁ କି ଏ ଟ୍ରେନିଂଟା ଗୋଟେ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ।
ମୋ ନାଁ ରାକେଶ ଦାସ, ତିର୍ତ୍ତୋଲ ବ୍ଲକରେ ଘର। ଆଉ 5 ଦିନ ହେଲା ଆମେ ଏଠି ଶିଖିବାକୁ ଆସୁଛୁ। ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ୍ରାଫ୍ ଟିମ୍ ତରଫରୁ ଆମେ ଶିଖିବାକୁ ଆସୁଛୁ ଯେ କେମିତି ଆମେ ସର୍ଭାଇଭାଲ୍ କରିବୁ, ଯେଉଁ ବୁଡ଼ି ଯାଉଛନ୍ତି ଲୋକ, ଆମେ କେମିତି ନିଜେ ବଞ୍ଚିବୁ ଆଉ ଲୋକମାନଙ୍କୁ ବଞ୍ଚେଇବୁ।
ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଶିକ୍ଷାର୍ଥୀମାନେ ଏଠାରେ 6 ଦିନ ଧରି ତାଲିମ ନେଉଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଯୁବକମାନଙ୍କୁ ବିଭିନ୍ନ ପ୍ରକାରର ପହଁରା ତାଲିମ ପ୍ରଦାନ କରାଯାଉଛି। ତାଲିମ ପାଇବା ପରେ ଏମାନେ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବାରେ ସକ୍ଷମ ବୋଲି କହିଛନ୍ତି ପ୍ରଶିକ୍ଷକ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।